ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ମୁନିଦା ପଞ୍ଚାୟତରେ ଅଭାବନୀୟ ଘଟଣା। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମିଳୁନାହିଁ ସରକାରୀ ସହାୟତା। ଦୀନବନ୍ଧୁ ମହାରଣା ନାମକ ଜଣେ ବ୍ୟକ୍ତି ଗତ ମାସ 3 ତାରିଖ ଦିନ ରାୟପୁରରୁ ସାଇକେଲରେ ଯାତ୍ରା ଆରମ୍ଭ କରିଥିଲେ ଏବଂ ତାଙ୍କୁ ପ୍ରାୟ 6 ଦିନ ଲାଗିଥିଲା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ପହଞ୍ଚିବା ପାଇଁ। ସରପଞ୍ଚଙ୍କ ସହ ଆଲୋଚନା କରି ମହତାବ ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଚେକଅପ୍ ପାଇଁ ପଠାଯାଇଥିଲା। ଏପ୍ରିଲ 8 ତାରିଖ ଦିନଠାରୁ ସେ ପଞ୍ଚାୟତର କ୍ୱାରେଣ୍ଟାଇନରେ ରହି ଆସୁଥିଲେ। ଏପ୍ରିଲ 21 ତାରିଖ ଦିନ ଘରକୁ ଛାଡ଼ି ଦେଇଥିଲେ। ଆଜିକି ପ୍ରାୟ ଏକ ମାସ ପାଖାପାଖି ହୋଇଥିଲେ ମଧ୍ୟ କିଛି ସହାୟତା ମିଳିନାହିଁ। ସରକାର ନିଷ୍ପତ୍ତିକୁ କିଭଳି ଭାବରେ ଫୁକରି ଉଡ଼ାଉଛନ୍ତି ପଞ୍ଚାୟତ କଲେକ୍ଟର? ବିନା ପଞ୍ଜୀକରଣରେ କେମିତି ରଖିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ? କେମିତି ଫେରି ପାଇବେ ପ୍ରବାସୀ ଓଡ଼ିଆ ତାଙ୍କ ହକ୍? ଏହା ଉପରେ ତଦନ୍ତ ହେବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପୁରୀରୁ ପ୍ରଦୀପ କୁମାର ନାୟକ, ଦି ରିପବ୍ଲିକ ଓଡ଼ିଶା 24।
ସବୁ ଦେଲେ ଅବଶ୍ୟ କାହିଁ ଆମେ ନିନ୍ଦିବା। ତାପରେ ଟେଷ୍ଟ ହେବାକୁ ମହତାବ ହାଇସ୍କୁଲ ଠିକ୍ ଗଲୁ, ସେଠି ଟେଷ୍ଟ କଲେ, ଆଣିଲେ, ଏଠି ଛାଡ଼ି ଦେଇଗଲେ। ତାପରେ 4 ଦିନ ପରେ ଆମକୁ ଛାଡ଼ିଦେଲେ, କହିଲେ ପଇସା ମିଳିବନି ଆଉ।
ପଇସା ଆପଣଙ୍କୁ ମିଳିନି?
ନା।
କ'ଣ ପାଇଁ ଆଜ୍ଞା ମିଳିଲାନି? ତାଙ୍କୁ ପଚାରିଲେ କି ଆପଣ କିଛି?
ପଚାରିଲେ, ସେ କହିଲେ ତୁମେ ଆଗରୁ ପଳେଇ ଆସିଛ, ତେଣୁ ତୁମକୁ ମିଳିବନି।
ଆପଣଙ୍କର ରେଜିଷ୍ଟ୍ରେସନ କିଛି ଲେଖା ଲେଖି କରିକି ରଖିଲେ ଆପଣଙ୍କଠୁ?
ସବୁ ରଖିଛନ୍ତି ଲେଖିକି।
ଲେଖା ରଖିକି ବି ଆପଣଙ୍କୁ ଯେଉଁ ଦେବା କଥା ପ୍ରାପ୍ୟ ଆପଣଙ୍କର 14 ଦିନ ପରେ ଦେବା କଥା ଦେଇନାହାନ୍ତି?
ଦେଇନାହାନ୍ତି।
କିଛି ଆପଣ ସେ ବିଷୟରେ ତାଙ୍କୁ କହି ପଚାରିଥିଲେ?
ପଚାରିଥିଲି, ସେ କହିଲେ ପରେ ଦିଆହେବ ତୁମକୁ ଯଦି ହେବ।
ପରେ ମାନେ କେତେ ଦିନ ପରେ କିଛି କହିଥିଲେ?
ସେ କିଛି କହିନାହାନ୍ତି।
ଆଜି ଆପଣ ଏବେ ଯାଇ କିଛି ପଚାରିଥିଲେ ଯେ ଆଜ୍ଞା ମୋର କିଛି କହିନାହାନ୍ତି ଆପଣଙ୍କୁ ବି ଆଜି ପର୍ଯ୍ୟନ୍ତ କିଛି ଆସିକି କହିନାହାନ୍ତି ଯେ ଆପଣଙ୍କ ପ୍ରାପ୍ୟ ନିଅନ୍ତୁ କିଛି?
ପଚାରିଲେ, ସେ କିଛି କହୁନାହାନ୍ତି। କିଛି ନାହିଁ, କିଛି ନାହିଁ।
ଆପଣ କ'ଣ କହିବେ, ସେ କାହାକୁ ଦାୟୀ କରିବେ ଏଥିପାଇଁ?
କାହା ଭିତରେ ଯାଇକି ସରକାର ସବୁ।